ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ କର୍ଣ୍ଣାଟକର ମୂରଡେଶ୍ବର ମନ୍ଦିର ବୁଲିବାକୁ ଆସିଛୁ, ଯେଉଁଟାକି ଶିବ ମନ୍ଦିର, ଆଉ ଶ୍ରାବଣ ମାସରେ। ଆଉ ମୁଁ ତାର ପାର୍ଟ 1ରେ ଆପଣମାନଙ୍କୁ ଦେଖେଇଥିଲି କି ତାର 18 ଫ୍ଲୋରକୁ ଯାଇକି ତାର ଭ୍ୟୁଟା। ଆଉ ଏବେ 18 ଫ୍ଲୋରରୁ ଆମେ ତଳକୁ ଆସିଯାଇଛୁ। ଆଜି ହେଉଛି ତାର ପାର୍ଟ 2। ଆଉ 18 ଫ୍ଲୋରରେ ଯେଉଁଗୁଡ଼ାକ ମୁଁ ଆପଣଙ୍କୁ ଉପରୁ ଦେଖେଇଥିଲି, ସେଗୁଡ଼ିକ ତା ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇ ଯେଉଁ ମନ୍ଦିରଟା ନା, ମନ୍ଦିରର ତିନି ପାଖରେ ସମୁଦ୍ର ଆଉ ଭିତରେ ହେଉଛି ମନ୍ଦିରଟା। ତା ସାମ୍ନାଟା ଯାହା ମାନେ ଯିବା ଆସିବା କରିବା ପାଇଁ, କିନ୍ତୁ ତା ଚାରିପାଖ ପୁରା ସମୁଦ୍ର ଅଛି। ସେଥିପାଇଁ ଏଇଟା ଗୋଟେ ଛୋଟ ଆଇଲ୍ୟାଣ୍ଡ ବି କୁହନ୍ତି। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଆଉ ଆମେ ଏବେ ଯିବୁ ଚଢ଼ିକି ମୂରଡେଶ୍ବର। ତ ଦେଖନ୍ତୁ, ମୂରଡେଶ୍ବର ମନ୍ଦିରରେ ଆମେ ପହଞ୍ଚିଗଲୁ। ଆଉ ଦର୍ଶନ କରିସାରିଲା ପରେ ଏଇଟା ହେଉଛି ତାର ବାହାର ଭ୍ୟୁଟା। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର। କିନ୍ତୁ ହଁ, ଆମେ ଶିବ ମନ୍ଦିରରେ ପହଞ୍ଚିନୁ। ଯେଉଁ ଶିବ ଷ୍ଟାଚୁ ପାଖରେ ଆପଣଙ୍କୁ ଦେଖାଉଥିଲି, ସେଠି ଆମେ ପହଞ୍ଚିନୁ। ଏବେ ସେଠିକି ଚଢ଼ିକି ଯିବୁ ଆମେ, କାହିଁକିନା ସେଇଟା ହେଉଛି ପାହାଡ଼ ଉପରେ। ତ ଏଇଟା ଦେଖନ୍ତୁ ଠାକୁରଙ୍କର ସୁନା ରଥ। ମୂରଡେଶ୍ବର ଠାକୁର ଯେଉଁ ଅଛନ୍ତି, ତାଙ୍କର ଏଇଟା ସୁନା ରଥ। କେତେ ସୁନ୍ଦର ଦେଖାହେଉଛି ଆଉ କେତେ ବଡ଼ ରଥଟା, ପୁରା ସୁନାରେ ଏଇଟା ତିଆରି ହେଇଛି। ସେଥିପାଇଁ ଏଇଟା ଲକ୍ ରହିଛି। ଯେତେବେଳେ ଠାକୁର ଏଥିରେ ଯାଆନ୍ତି, ବାସ୍ ଖୋଲାଯାଏ ବାହାରକୁ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଠୁ ବି ଠିଆ ହେଇକି ଆମେ ଶିବ ଷ୍ଟାଚୁଙ୍କୁ ଦେଖିପାରିବା। ବଟ୍ ହଁ, ତା ପାଖକୁ ଯିବାକୁ ହେଲେ ପାହାଡ଼କୁ ଚଢ଼ିକି ଯିବାକୁ ପଡ଼ିବ। ପାହାଡ଼ରେ ରାସ୍ତା ହେଇଛି। ତ ଆମେ ସେଠିକି ତ ନିଶ୍ଚୟ ଯିବୁ, ଯେହେତୁ ଏତେ ଦୂର ଆସିଛୁ, ଠାକୁରଙ୍କ ପାଖକୁ ତ ନିଶ୍ଚିତ ଯିବୁ। ତା ପୂର୍ବରୁ ଏଗୁଡ଼ାକ ସବୁ ଟିକେ ଦେଖି ନିଅନ୍ତୁ ଆପଣମାନେ। ତ ଦେଖନ୍ତୁ, ଏଇ ଶିବ ଷ୍ଟାଚୁ ଏଇଠି ଅଛନ୍ତି ନା, ସେ ଶିବ ଭଗବାନ ଅଛନ୍ତି ଏଇଠି। ଆମେ ଏଇଠିକି ହିଁ ଚଢ଼ିକି ଯିବୁ ପାହାଡ଼ରେ।
ଜୟ ଶିବ ଶମ୍ଭୁ।
କିନ୍ତୁ ଏଇଠି ପାଖକୁ ଦେଖାଯାଉଛି, କିନ୍ତୁ ସେପଟକୁ ଆମେ ଯେତେବେଳେ ରାସ୍ତାକୁ ଯିବୁ, ସେଇଠି ଆପଣ ଦେଖିପାରିବେ ଏଇଟା କେତେ ଉଞ୍ଚାରେ ଅଛି।
ବହୁତ ସୁନ୍ଦର ଲାଗୁଛି। ମନ ହଉଛି ଏଇଠି ବସିଯିବା ପାଇଁ।
ତ ଏତେ ଉଞ୍ଚାରୁ ଏତେ ବଡ଼ ଷ୍ଟାଚୁ ଦେଖାହେଉଛି, ମାନେ ଆପଣମାନେ ଭାବନ୍ତୁ ପାଖକୁ ଗଲା ବେଳକୁ କେତେ ବଡ଼ ଷ୍ଟାଚୁ ହେଇଥିବ। ତ ଏଇଠି ଦେଖାହେଉଛି ଟିକେ ଟିକେ ଠାକୁରଙ୍କର। ଆଉ ଆମେ ସେପଟକୁ ଚଢ଼ିକି ଯିବୁ। ଆଉ ଆମେ ଆସିଗଲୁ ଏବେ ବାହାରକୁ। ବାହାରେ ଦେଖନ୍ତୁ, ମୁଁ ଦେଖାଉଛି, ପୁରା ଠାକୁରଙ୍କର ଚାରିପାଖ ପୁରା ସମୁଦ୍ର। ଆଉ ଆଗ ପଟଟା ଯେଉଁ ଆମେ ଏଇଠି ଯିବା ଆସିବା କରୁଛୁ, ବାସ୍ ଏତିକି। ତା ତିନି ପାଖ ଯାକ ସମୁଦ୍ର ଠାକୁରଙ୍କର। ପୁରା ବୁଲେଇକି ମୁଁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଏଇଠି ଠାକୁର ଅଛନ୍ତି ଆଉ ଏଇଠି ସବୁ ପାହାଡ଼ କଟା ହେଇକି ରାସ୍ତା ହେଇଛି, ଆମକୁ ଉପରକୁ ଚଢ଼ିକି ଯିବାର ଅଛି। ହଁ, ଏଇଠି ଗାଡ଼ି ବି ଅଛି, ମାନେ ଗାଡ଼ି ଫ୍ୟାସିଲିଟି ଅଛି। ଆପଣମାନେ ସପୋଜ କିଏ ଚଢ଼ିକି ଯାଇପାରିବେନି, ଗାଡ଼ିରେ ବି ଯାଇପାରିବେ ଉପରକୁ, କାହିଁକିନା ରାସ୍ତା ବହୁତ ଭଲରେ ହେଇଛି ସେଠି, ଯାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ମୁଁ ଏଇ ଶିବ ଠାକୁରଙ୍କର ନା ଫଟୋ ସବୁ ମାନେ ଏମିତି ଫୋନରେ ଦେଖିଥିଲି। ମୁଁ ଜାଣିନଥିଲି କି ଦିନେ ମୁଁ ବି ଏଇଠିକି ଆସିବି ବୋଲି। ମୋତେ ବହୁତ ଭଲ ଲାଗେ। ମୁଁ କେବେ ଭାବିନଥିଲି କି ଇଏ ମୁଁ ଭାବେ ଏଇଟା କେଉଁ ଜାଗା, ଠାକୁର ସମୁଦ୍ର ଭିତରେ ଅଛନ୍ତି, ଏତେ ବଡ଼ ଷ୍ଟାଚୁ। ମୁଁ ଏମିତି ଭାବେ ଏଇଟା କେଉଁ ଜାଗା, କିନ୍ତୁ ମୁଁ କେବେ ଜାଣିନଥିଲି କି ଭଗବାନ ସତରେ ମୋତେ ତାଙ୍କ ପାଖକୁ ଡାକି ନେଇଯିବେ ଆଉ ମୁଁ ଆସିବି ତାଙ୍କୁ ଦେଖିବା ପାଇଁ। ଦେଖନ୍ତୁ ସମୁଦ୍ରଟା କେତେ ସୁନ୍ଦର ଲାଗୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ରେ ଗୋଟେ ବିଲ୍ଡିଂ ଦେଖାହେଉଛି ନା, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏ ସାଇଡ଼୍ରେ ଯେଉଁ ବିଲ୍ଡିଂଟା, ଏଇଟା ହେଉଛି ଗୋଟେ ରେଷ୍ଟୁରାଣ୍ଟ। ଆଉ ଆମେ ଏଠିକି ଏବେ ଖାଇବାକୁ ଯିବୁ। ପୁରା ସମୁଦ୍ର ଭିତରେ ସେ ରେଷ୍ଟୁରାଣ୍ଟଟା ହେଇଛି ଆଉ ସେଇଠି ବସିକି ଖାଇବାର ମଜା ବି କିଛି ଅଲଗା। ତ ଆମେ ଯାଉଛୁ ଏବେ ସେଇଠିକି ଯିବୁ। ଆଉ ମୁଁ ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି, ସେଇଠି ବସିକି ଖାଇଲେ କେତେ ସୁନ୍ଦର ଲାଗୁଛି। ଖାଇବା କେମିତି ବି ହେଇଥାଉ, ବାସ୍ ବସିକି ସେଇଠି ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ରେଷ୍ଟୁରାଣ୍ଟଟା ବହୁତ ସୁନ୍ଦର ହେଇଛି, ପୁରା ପାଣି ଭିତରେ। ତ ଆସିକି ଟିକେ ଭିଡ଼ିଓ ସୁଟ୍ କରିନେଲୁ, ଫଟୋ ଉଠେଇ ନେଲୁ, ଏତେ ସୁନ୍ଦର ଜାଗାଟା ଥିଲା। ତ ଏବେ ଚାଲିଲୁ ଆମେ ରେଷ୍ଟୁରାଣ୍ଟ। ଆଉ ରେଷ୍ଟୁରାଣ୍ଟରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି। ରେଷ୍ଟୁରାଣ୍ଟର ନାଁ ହେଉଛି ନବୀନ ବିଚ୍ ରେଷ୍ଟୁରାଣ୍ଟ। ତ ଏ ବାଟେ ଗଲେ ସେଇଠି ତାର ରାସ୍ତା ଅଛି ଯିବା ପାଇଁ, ମାନେ
ଏଇଟା ଦେଖ ବୁଆ, ଏପଟେ ଦେଖ।
ଆଉ ଚାରିପାଖରେ ଲୋକ ବସିକି ଖାଇବେ, ଏମିତି ସେଟିଂ ଆରେଞ୍ଜମେଣ୍ଟ କରିଦେଇଛନ୍ତି। ଏଇ ରାସ୍ତାରେ ଆମେ ଚଢ଼ିକି ଉପରକୁ ଯିବୁ ଖାଇସାରିକି। ଦେଖନ୍ତୁ, ରେଷ୍ଟୁରାଣ୍ଟ ଆସି ପହଞ୍ଚିଗଲୁ। ଦେଖନ୍ତୁ ପଛର ଭ୍ୟୁଟା କେମିତି ଆସୁଛି, ମାନେ ସମୁଦ୍ର ଭିତରେ ଆଉ ସେଇଠି ବସିଛୁ, କେତେ ସୁନ୍ଦର ଲାଗୁଛି। ହଜବେଣ୍ଡ ଯାଇଛନ୍ତି ଖାଇବା ଅର୍ଡ଼ର ଦେବାକୁ, ମୁଁ ନିଜେ ନିଜେ ସୁଟ୍ କରୁଛି, ସେଥିପାଇଁ ଟିକେ ଭଲସେ ଆସିପାରିନି, କାହିଁକିନା ଯେହେତୁ ଝିଅକୁ ଧରିଥିଲି। ଆଉ ଖାଇସାରି ଏବେ ଆମେ ଆସିଗଲୁ ପାହାଡ଼କୁ ଚଢ଼ିବା ପାଇଁ। ତ ଆପଣମାନେ ମୋ ସହିତ ରୁହନ୍ତୁ। ଆଉ ଯେମିତି ଯେମିତି ମୁଁ ଉପରକୁ ଚଢ଼ି ଚଢ଼ିକା ଯିବି, ଠାକୁରଙ୍କର ମୂର୍ତ୍ତି ସେମିତି ମାନେ ପାଖକୁ ପାଖକୁ ଦେଖାଯିବ, ବହୁତ ସୁନ୍ଦର ଲାଗିବ। ଖାଲି ପାଦରେ ଚଢ଼ିକି ଯିବାକୁ ଟିକେ କଷ୍ଟ ଲାଗୁଛି, କାହିଁକିନା ଏଇଠି ଦେଖନ୍ତୁ ଏଗୁଡ଼ାକ ପଡ଼ିଛି ନା, ସେଟା ପାଦରେ ଫୁଟି ଯାଉଛି ପୁରା। ଆମେ ଚପଲ ରଖିଦେଇଥିଲୁ ଷ୍ଟାଣ୍ଡରେ, ଆଉ ଷ୍ଟାଣ୍ଡରୁ ଚପଲ ନେଇକି ବି ଆସିନୁ।
ତ ଏଇ ରାସ୍ତାରେ ଆମକୁ ଯିବାକୁ ଅଛି ପୁରା ଉପରକୁ। ଦେଖିବା କେତେ ବାଟ ଚଢ଼ି ପାରୁଛୁ ଆମେ। ଲୋକ ଗାଡ଼ିରେ ବି ଯାଉଛନ୍ତି, ଯେଉଁମାନେ ଚଢ଼ି ପାରୁନାହାନ୍ତି ଗାଡ଼ିରେ ଯାଉଛନ୍ତି। ପୁରା ବୁଲି ବୁଲିକିରି ଯିବାକୁ ପଡ଼ିବ। ହଁ, ଏବେ ଫାଇନାଲି ପହଞ୍ଚିଗଲୁ ଆମେ। ପାହାଚରେ ଚଢ଼ିକି ଯାଉଛୁ ଉପରକୁ ଠାକୁରଙ୍କ ପାଖକୁ। ହଁ, ଦେଖନ୍ତୁ କେତେ ବିଶାଳ ମୂର୍ତ୍ତି। ଆଉ ଅଳ୍ପ ପାହାଚ ଅଛି, ପହଞ୍ଚିଯିବୁ।
ଚଢ଼ି ଚଢ଼ିକି ଆସିକି ସେ ଆଣ୍ଟିଙ୍କ ଅଣ୍ଟା କ'ଣ ହେଇଗଲାଣି। ଯାହା ହେଲେ ସିନିୟର ସିଟିଜେନ୍ ନା, ଟିକେ ବୟସ ହେଇଗଲାଣି, ତ ଅଣ୍ଟା ଓଭିୟସଲି କ'ଣ ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ ଆସିକି ଫାଇନାଲି ଉପରେ ପହଞ୍ଚିଗଲୁ। ଆଉ ମୁଁ ଉପରୁ ଆପଣଙ୍କୁ ଭ୍ୟୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ କେତେ ବିଶାଳ ମୂର୍ତ୍ତି ଠାକୁରଙ୍କର। ଆଉ ଏତିକି ପାହାଚ ମାତ୍ର ଅଛି, ଉପରେ ଆମେ ପହଞ୍ଚିଯିବାକୁ।
ତମେ ବୁଲେଇ ଦିଅ ଟିକେ ଚାରିପଟ। ଚାରିପଟ ବହୁତ ସୁନ୍ଦର ଲାଗୁଛି, ବୁଲେଇ ଦିଅ।
ಮಂಗಳವಾರ ಅಥವಾ ಬುಧವಾರ
ବୁଲେଇ ଦିଅ, ରାଉଣ୍ଡ ଚାରିପଟେ ବୁଲାଅ।
ಮಾಡಿ ಈ ನಂಬರ್ಗೆ ವಾಟ್ಸಪ್ ಹಾಕ್ತಾ ಇಲ್ಲ, ಬಂದು ತಗೊಂಡು 100 ರೂಪಾಯಿ ಹೆಚ್ಚಿಗೆ ಮುಗ್ಸ್ಕೊಂಡು ಹೋಗ್ಬಿಡು, ನನಗೂ ವೇಸ್ಟ್ ಆಗುತ್ತೆ.
ବାସ୍, ଏବେ ଆମେ ଉପରେ ପହଞ୍ଚିଗଲୁ। ଉପରୁ ଭ୍ୟୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଭଗବାନଙ୍କର ମୂର୍ତ୍ତି କି। ଆଉ ଜାଣିଛନ୍ତି, ଭଗବାନଙ୍କ ମୂର୍ତ୍ତି ତଳେ ଏଇ ଯେଉଁଟା ଦେଖୁଛନ୍ତି ନା ପଥର ପଥର, ଏଇଟା ତାଙ୍କର ଗୁମ୍ଫାଟା। ଆଉ ଗୁମ୍ଫା ଭିତରେ ବହୁତ ସାରା ଠାକୁର ଅଛନ୍ତି, ବହୁତ ସାରା ତା ଭିତରେ ମାନେ ମୂର୍ତ୍ତି ରଖାଯାଇଛି। ସେଇଟାକୁ ମୁଁ ଦେଖେଇବି ଆପଣମାନଙ୍କୁ ଗୁମ୍ଫା ଭିତରେ ପଶିକି। ଆଉ ଏଇ ଗୁମ୍ଫା ଭିତରେ ଯିବାକୁ ହେଲେ ଟିକେଟ୍ କରିବାକୁ ପଡ଼ିବ। ଆଉ ଏଠି ମନ୍ଦିର ଦର୍ଶନ ପରେ ହଜବେଣ୍ଡ ଯାଇଛନ୍ତି ଟିକେଟ୍ ଆଣିବାକୁ। ଟିକେଟ୍ ଆଣି ସାରିଲା ପରେ ଆମେ ଯିବୁ ସେ ଗୁମ୍ଫା ଭିତରକୁ। ଆଉ ମନ୍ଦିରଟା ପୁରା ଚାରିପାଖ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମାନେ ଶିବ ଠାକୁରଙ୍କର ଚାରିପାଖ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ତାପରେ ଆମେ ଯିବୁ ସେ ଗୁମ୍ଫା ଭିତରକୁ। ତ ଦେଖନ୍ତୁ, ଏଇଟା ଠାକୁରଙ୍କର ବ୍ୟାକ୍ ସାଇଡ଼ଟା, ପଛପଟଟା। ଚାଲି ଚାଲିକି ଯାଉଛୁ ଆମେ ଧୀରେ ଧୀରେ। ବ୍ୟାକ୍ ସାଇଡ଼ର ଭ୍ୟୁ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ଆଉ ଏବେ ଆମର ଟିକେଟ୍ ଆସିଗଲା ଆଉ ଆମେ ପଶିଗଲୁ ଗୁମ୍ଫା ଭିତରେ। ତ ଦେଖନ୍ତୁ ଗୁମ୍ଫା ଭିତରେ କେତେ ସୁନ୍ଦର ସବୁ ହେଇଛି। ଏ ସବୁ ମୂର୍ତ୍ତି ହିଁ, ଫଟୋ ନୁହଁ, ଏସବୁ ମୂର୍ତ୍ତି ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଗୁମ୍ଫା ଭିତରେ ବୁଲେଇକି ଦେଖାଉଛି। ଏଇ ଗୁମ୍ଫା ଭିତରେ ନା ପ୍ରାୟ ସବୁ ଠାକୁରଙ୍କର ମୂର୍ତ୍ତି ଅଛି। ଆପଣମାନେ ଦେଖନ୍ତୁ, ନୋଟିସ୍ କରନ୍ତୁ କି ସବୁ ଠାକୁରଙ୍କର ମୂର୍ତ୍ତି ପ୍ରାୟ ଏଠି ସବୁ ବନା ହେଇଛି।
ଆଉ ଏତେ ସୁନ୍ଦର ଲାଗୁଥିଲା ସେ ଗୁମ୍ଫା ଭିତରେ, ଲାଗୁନଥିଲା କି ମାନେ ଗୋଟେ ଗୁମ୍ଫା ଭିତରେ ଯେତିକି ସ୍ପେସ୍ ରହିବା କଥା ତାଠାରୁ ବହୁତ ବେଶୀ ଥିଲା। ତାମାନେ ଆପଣମାନେ ଭାବିପାରନ୍ତୁ କି ସେ ଶିବ ଭଗବାନଙ୍କର ମୂର୍ତ୍ତି କେତେ ବଡ଼ ହେଇଥିବ। ତାଙ୍କ ମୂର୍ତ୍ତି ତଳେ ହିଁ ଏ ଗୁମ୍ଫା ବନା ହେଇଛି।
ଏଇଟା ଭଲ ଭାବରେ ଦେଖନ୍ତୁ, ଆମେ ଏଇ ଜାଗାକୁ ହିଁ ଆସିଛୁ। ଏଇଟା ପୁରା ବନା ହେଇଛି ଏଇଠି, ମାନେ ମୁର୍ଦ୍ଦେଶ୍ୱରର ସବୁ ଟେମ୍ପଲ୍, ଶିବ ଠାକୁରଙ୍କର ଷ୍ଟାଚୁ ସବୁ କିଛି ଏଇଠି ବନା ହେଇଛି। ତ ଦର୍ଶନ ସରିଲା ପରେ ତ ଆମେ ଆସିଗଲୁ ଖାଇବା ପାଇଁ ପ୍ରସାଦ। ଆଉ ଏଇଠି ପ୍ରସାଦର ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି, ଯେମିତି ଶିରିଡ଼ିରେ ସେମିତି ପୁରା। ଦେଖନ୍ତୁ, ଏକା ସାଙ୍ଗରେ ବହୁତ ଲୋକ ବସିପାରିବେ।
ଡାଇରେକ୍ଟର।
ଦେଖନ୍ତୁ, ପୁରା ଶିରିଡ଼ି ଭଳିଆ ବ୍ୟବସ୍ଥା। ଆଉ ଆପରେ ଆମକୁ ମିଳିଗଲା ଏବେ ପ୍ରସାଦ। ଆଉ ପ୍ରସାଦ ବି ବହୁତ ଟେଷ୍ଟି ଥିଲା। ତାପରେ ଖାଇସାରିକି ଆମେ ଘରକୁ ବାହାରିଲୁ। ଆଉ ଏବେ ଆସିକି ଆମେ ଷ୍ଟେସନରେ ପହଞ୍ଚିଗଲୁ, କିନ୍ତୁ ଦୁଃଖର କାରଣ ଏହା କି ଆସିବାର ଜଷ୍ଟ 10 ମିନିଟ୍ ଆଗରୁ ଟ୍ରେନ୍ ପଳେଇଗଲା। ଆଉ ଆମେ ଏଠି ବସିଛୁ ପୁଣି 3 ଘଣ୍ଟା। ଆଉ 3 ଘଣ୍ଟା ପରେ ଏବେ ଟ୍ରେନ୍ ଆସିକି ପହଞ୍ଚିଲା।
କଲି ପରା। ଖାଇବ ସମୋସା ଖାଇବ?
ମା ଝିଅଙ୍କର ହାଲତ ବି ପୁରା ଖରାପ। ଆରିକା ଟିକେ ଏଠି ଖେଳୁଛି, କାହିଁକିନା ଏଣେ କାନ୍ଦୁଥିଲା, ତାପରେ ସିଟ୍ ଉପରେ ଯେମିତି ଶୋଇଦେଲି, ଟିକେ ଖେଳୁଛି। ଆଲିକା ମାମା ଖେଳୁଛନ୍ତି କି? ଆଲିକା ମାମା,
ତମ ସାଙ୍ଗେ ମୁଁ କଥା ହେଇପାରିବିନି, କଥା ହେଲେ ତମକୁ
ଏ ମାମା, ଏପଟକୁ ଦେଖ, ଖେଳୁଛ? ଆଲି ବା, ଓ ଖେଳ, ଆଉ ଟିକେ ସମୟ ପରେ ଆମେ ଓହ୍ଲେଇ ପଡ଼ିବା। ଖେଳ ଖେଳ।
ହଁ।
ଏବେ ଆସି ପହଞ୍ଚିଗଲା ଆରିକାର ଗୋଟେ ସାଙ୍ଗ।
ଆରେ ବାପରେ।
ଦେଖନ୍ତୁ, ସେ ତାକୁ ଦେଖିକି କେତେ ଖୁସି। ଛୋଟ ଛୁଆ ସେ ଭାବନ୍ତି ଯେ ଆମ ସାଙ୍ଗ କିଏ ଗୋଟେ ଆସିଗଲା, ସେ ତାକୁ ଡାକୁଛି କେମିତି। ବହୁତ ଭଲ ଲାଗିଲା। ଆଉ ଏବେ ଆସିକି ଫାଇନାଲି ଆମେ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ ଘରକୁ ଯିବା ପାଇଁ। ଆଉ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।